ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଫଟୋ ଭାଇରାଲ କଲେ ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଅପଲୋଡ କରିଥିଲେ, ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ୍ ସିଏମ୍। ବିବାଦ ବଢ଼ିବା ପରେ ସେସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ଏଥର ଫଟୋ ଭାଇରାଲ କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ ଏବଂ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବକ ଭିତରେ ଯେଉଁ ସବୁ ଫଟୋ ଉଠାଇଥିଲେ, ସେସବୁକୁ ନିଜ ଫେସବୁକ୍ ପେଜ୍ରେ ଅପଲୋଡ କରିଥିଲେ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେସବୁ ପୋଷ୍ଟ କରିଥିଲେ ଏବଂ ତାହା ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଅପଲୋଡ କରିଥିଲେ, ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ୍ ସିଏମ୍ ଏବଂ ବିବାଦ ବଢ଼ିବା ପରେ ଏବେ ସେସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ବିବାଦ ବଢ଼ିବା ପରେ ଫେସବୁକ୍ରୁ ପୋଷ୍ଟକୁ ଡିଲିଟ୍ କରିଛନ୍ତି। ଭିତର ବେଢ଼ାରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ ସିକିମ୍ ସିଏମ୍, ସେହି ସମୟରେ କେତେଗୁଡ଼ିଏ ଫଟୋ ତାଙ୍କର ଯେଉଁ କ୍ଲିକ୍ ହୋଇଥିଲା, ତାକୁ ଫେସବୁକ୍ରେ ନିଜର ପୋଷ୍ଟ କରିଥିଲେ ଏବଂ ଫଟୋ ଭାଇରାଲ କରିଥିଲେ ସିକିମ୍ ମୁଖ୍ୟମନ୍ତ୍ରୀ। ଯେତେବେଳେ ବିବାଦ ବଢ଼ିଲା, ତାପରେ ସେ ଫଟୋକୁ ସବୁ ଏବଂ ସେ ପୋଷ୍ଟକୁ ଡିଲିଟ୍ କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ଉପରାଷ୍ଟ୍ରପତି।